ଦଶମ ପାସ୍ କରିଥିଲେ ରେଳବାଇରେ ଚାକିରି, ଦରମା 92,000। ଭାରତୀୟ ରେଳବାଇରେ ଚାକିରି ପାଇଁ ଦେଶ ତଥା ରାଜ୍ୟର ଅନେକ ଆଶାୟୀ ରହିଛନ୍ତି। କିଛି ସମୟର ଅନ୍ତରାଳ ପରେ ଏବେ ପୁଣି ଆଶାୟୀଙ୍କ ଏକ ପାଇଁ ସୁଯୋଗ ଆଣିଛି ଭାରତ ରେଳବାଇ। ତେବେ ବିଳମ୍ବ ନକରି ଆଶାୟୀ ତୁରନ୍ତ ଆବେଦନ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେବା ଉଚିତ। ବିଭିନ୍ନ ବର୍ଗ ପାଇଁ ଚାକିରି ସୁଯୋଗ ଦେଇ ଆସୁଛି ରେଳବାଇ। ଏହାକୁ ନେଇ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥର ମାଟ୍ରିକ ପାସ୍ କରିଥିବା ପିଲାଙ୍କୁ ସୁଯୋଗ ଦେଇଛି ଭାରତୀୟ ରେଳବାଇ। ଏଥର ଦଶମ ପାସ ପିଲାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଖାଲି ସେତିକି ନୁହେଁ, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନ୍ ଆରମ୍ଭ ହୋଇଯାଇଛି। ଏହି ବିଜ୍ଞପ୍ତି ମାଧ୍ୟମରେ ମୋଟ 9144ଟି ପଦବୀ ପୂରଣ କରିବ ରେଳବାଇ ନିଯୁକ୍ତି ବୋର୍ଡ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ପାରିବେ। ଏଠାରେ ଆଶାୟୀମାନେ ଅନଲାଇନ୍ ଆବେଦନ କରିପାରିବେ। ସେହିଭଳି ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହିଁବେ, ସେମାନେ ଏହି ଅଫିସିଆଲ ୱେବସାଇଟରେ ସମସ୍ତ ତଥ୍ୟ ପାଇପାରିବେ। ଏଥିପାଇଁ ଗତ ମାର୍ଚ୍ଚ 9 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ ଏପ୍ରିଲ 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି। ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ପୋଷ୍ଟ ପାଇଁ 1092ଟି ପୋଷ୍ଟ ଖାଲି ଥିବାବେଳେ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ 8052ଟି ପୋଷ୍ଟ ଖାଲି ରହିଛି। ଏଥିପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି। ଦଶମ ସହିତ ନିର୍ଦ୍ଦିଷ୍ଟ ଟ୍ରେଡରେ ଆଶାୟୀ ଆଇଟିଆଇ କରିଥିବା ଆବଶ୍ୟକ। ସେହିଭଳି PCM, BSc, BTech, BE, diploma engineering ସହ ବିଜ୍ଞାନ ଦ୍ୱାଦଶ ପାସ୍ କରିଥିବା ଆଶାୟୀ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ବୟସ ସୀମା 18ରୁ 36 ବର୍ଷ ରହିଛି। ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ପୋଷ୍ଟ ପାଇଁ 19,900ରୁ 63,200 ଟଙ୍କା ଦରମା ରହିଛି। ସେହିଭଳି ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ 29,200ରୁ 92,300 ଟଙ୍କା ଦରମା ରହିଛି। ଲିଖିତ ପରୀକ୍ଷା, ସାକ୍ଷାତକାର ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ପରେ ନିଯୁକ୍ତି ଦିଆଯିବ। ସାଧାରଣ ବର୍ଗ ପାଇଁ ଆବେଦନ ଶୁଳ୍କ 500 ଟଙ୍କା ରହିଥିବାବେଳେ ଅନୁସୂଚିତ ଜାତି ଜନଜାତି ଆବେଦନ ଶୁଳ୍କ 250 ଟଙ୍କା ରହିଛି।